ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିଲେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଏମିତିକି ସ୍ଥାନୀୟ ପୋଲିସ ମଧ୍ୟ ସଠିକ୍ ଭାବରେ ତଦନ୍ତ କରୁନାହିଁ। ଯାହାକି କିଛିଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ବଜାରକୁ ଜଣେ ସାମ୍ବାଦିକଙ୍କୁ ଡାକି ସର୍ତ୍ତମୂଳକ ଜାମିନରେ ଆସିଥିବା ଜଣେ ବସ୍ ଲୁଟେରା ତାଙ୍କୁ ପିଟିଥିଲେ। ହେଲେ ପୋଲିସରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ ଫେରାର ଥିବା ଦର୍ଶାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସୂଚନାଯୋଗ୍ୟ ଯେ ନୀଳଗିରି ଥାନା ଗୁଡ଼ିଶୋଳ ଗ୍ରାମର ଲମ୍ବୁଦର ବିଶ୍ୱାଳ ନାମକ ଜଣେ ଯୁବକ ଗତ କିଛି ମାସ ତଳେ ଯାତ୍ରୀବାହୀ ବସ୍କୁ ରାତିରେ ବନ୍ଧୁକ ଦେଖାଇ ଲୁଟ୍ କରିବା ଅଭିଯୋଗରେ ବିଚାର ବିଭାଗୀୟ ଜେଲ୍ ଯାଇଥିଲେ। ହେଲେ ନିକଟ ଅତୀତରେ ସେ ସର୍ତ୍ତମୂଳକ ଜାମିନରେ ଆସି ନୀଳଗିରି ବଜାର ସ୍ଥିତ ପୋଷ୍ଟ ଅଫିସ ନିକଟରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଏହାର କାରଣ ଥିଲା କି ସେ ବସ୍ ଲୁଟିଥିବା ଘଟଣାକୁ ଖବରକାଗଜରେ ବାହାର କରାଯାଇଥିବାରୁ ଖବରକାଗଜର ସାମ୍ବାଦିକ ଅତୁଲ ସଂଙ୍କୁ ଏଭଳି ମାଡ଼ ମାରିଥିଲେ। ତେଣୁ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ରାଜ୍ୟର ସାମ୍ବାଦିକ ସଂଘମାନେ ପ୍ରତିବାଦ କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ହୁଏତ ଏହିସବୁ ଘଟଣା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ହୋଇପାରେ, ସେଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, 2-3 ମାସ ତଳେ ଗୋଟେ ସଜନାଗଡ଼, ଆମ ନୀଳଗିରି ଥାନା ଅଣ୍ଡରରେ ସଜନାଗଡ଼ ବୋଲି ଗୋଟେ ଜାଗା ଅଛି, ସେଠି ବସ୍ ଡକାୟତି ହେଇଥିଲା। ସେ ଡକାୟତିରେ ଯିଏ ଏକ୍ୟୁଜ୍ ଥିଲା ଲମ୍ବୋଦର ଆଲିଆସ୍ ଉତ୍ତମ ବିଶ୍ୱାଳ, ତାର ଖବର ଆମେ ପ୍ରସାରଣ କରିଥିଲୁ। ମୁଁ ବି କରିଥିଲି, ସବୁ ସାମ୍ବାଦିକ ବି କରିଥିଲେ। କିନ୍ତୁ ହଠାତ୍ କାଲି ଆକ୍ରୋଶମୂଳକ ଭାବରେ ସେ ଆଉ ଜଣେ ସବ୍ୟସାଚୀ ମହାପାତ୍ର ବୋଲି ଏଠି ନୀଳଗିରିର ଜଣେ ପଲିଟିକାଲ ଲିଡର, ସିଏ ମୋତେ ଫୋନ୍ କରିକି ଡାକିଲେ ରାତି ପ୍ରାୟ 9ଟା 9:30 ଭିତରେ ହେବ। ମୁଁ ଆସିକି ପହଞ୍ଚିଲା ପରେ ସେ ଏକ୍ୟୁଜ୍ ଯିଏ ଲମ୍ବୋଦର, ସେ ମୋତେ ଅଶ୍ଳୀଳ ଗାଳିଗୁଲଜ କଲେ ଏବଂ କାଠଫାଳିଆ ସେଠି ପାଖରେ ଥିଲା, କାଠଫାଳିଆ ଉଞ୍ଚେଇକି ମୋତେ ଆକ୍ରମଣ କରିଛନ୍ତି। ସେଥିରେ ମୁଁ ମର୍ମାହତ ହେଇଯାଇଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣଟାକୁ ମୁଁ ନିନ୍ଦା କରୁଛି।
ଏନେଇ ଥାନାର ଅଭିଯୋଗ?
ଏନେଇ ମୁଁ ନୀଳଗିରି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର୍ ଦେଇଛି। ପୋଲିସ ମଧ୍ୟ ଏଫଆଇଆର୍ ଗ୍ରହଣ କରିଛି ଏବଂ 24 ଘଣ୍ଟା ଭିତରେ ଆସାମୀକୁ ଧରିଦେବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛି। କିନ୍ତୁ ମୋର ଗୋଟେ କ୍ଷୋଭ ଯେ କାହିଁକି 24 ଘଣ୍ଟା, କାହିଁକି 24 ଘଣ୍ଟା ପୂର୍ବରୁ ନ ହୋଇପାରିବ? ପୁଲିସ ଏଥିପ୍ରତି ନିଶ୍ଚିତ ଭାବରେ ସଜାଗ ଏବଂ ସଚେତନ ହେବା ଉଚିତ। ଆଜି ମୁଁ ନୁହେଁ, କାଲି ଆଉ କାହା ଉପରେ ବି ଆକ୍ରମଣ ହୋଇପାରେ। ତେଣୁ ଏ ଦିଗରେ ପୁଲିସ ପ୍ରଶାସନ ଉଭୟ ଦୃଷ୍ଟି ଦେବା ନିହାତି ଦରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ।
ନାଇଁ, ଏହା ଏକ ତ ନିହାତି ନିନ୍ଦନୀୟ ଘଟଣା ଏବଂ ଖୁବ୍ ଶୀଘ୍ର ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗତକାଲି ରାତିରେ ତ ଘଟଣା ଘଟିଛି। ବିଳମ୍ବିତ ରାତିରେ ପ୍ରାୟ 10ଟା ସମୟରେ ଜଣେ ବରିଷ୍ଠ ସାମ୍ବାଦିକକୁ ଜଣେ ଯୁବକ ଡାକିବା, ଘଟଣାସ୍ଥଳକୁ ଡାକିକି ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ କାଠ ଫାଳିଆରେ ଆକ୍ରମଣ କରିବା, ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି। ଏବେ ମାନେ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏ ନେଇକି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଖୁବ୍ ଶୀଘ୍ର ସମଗ୍ର ଭାରତବର୍ଷରେ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ମଧ୍ୟ ଲାଗୁ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁ ଘଟଣାକୁ ନେଇକି ଏ ଆଜି ଦିନ ଘଟିଛି, ଇଏ 2 ମାସ ତଳର ଘଟଣା ଏବଂ ସେଥିରେ ପୁଲିସ କେସ୍ ହେଇଥିଲା, ଆର୍ମସ ଆକ୍ଟ ଲାଗିଥିଲା ଏବଂ ସେ ଗିରଫ ହେଇକି ଯେଉଁ ହାଜତରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ରହିଥିଲା। ତାପରେ ଆସିକି ଏପରି ଭାବରେ ସନ୍ଧ୍ୟାରେ ଜଣେ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ରାତିରେ ବିଧିବଦ୍ଧ ଭାବରେ ଯୋଜନା କରିକି ଜଣକୁ ଆକ୍ରମଣ କରିବା ଘଟଣାରେ ଆମେ ସମସ୍ତେ ଲିଖିତ ଭାବରେ ମଧ୍ୟ ଥାନାରେ ଜଣେଇଛୁ, ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ ଏବଂ ପୋଲିସ 24 ଘଣ୍ଟା ସମୟ ନେଇଛି। ଯଦି 24 ଘଣ୍ଟା ମଧ୍ୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ବା ଗିରଫ ନ କରାଯାଏ, ତାହେଲେ ମଧ୍ୟ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ନ୍ୟାୟ ପାଇବା ପାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।